ସାର୍ ନାଇଁ, ଏଇ ପ୍ରେଗନେଣ୍ଟ ଯୋଉ ଅଛି ଏଇଟା କଥା ସିଏ କହୁଛନ୍ତି।
ଏବେ ଯୋଉ ଇଏ କଣ କହୁଛନ୍ତି ଏବେ?
ଆଜ୍ଞା।
ହ୍ୟାଲୋ, ହାଇ, ନମସ୍କାର, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ମଣ୍ଟୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ଏମ୍ଆର୍ଏମ୍ କ୍ରିଏସନକୁ। ତ ଫ୍ରେଣ୍ଡସ୍, ଗୋଟେ ମୋବାଇଲରେ ଦୁଇଟା ସିମ୍ ପଡ଼ିପାରୁଛି, ଗୋଟେ ସ୍ୱାମୀ ଦୁଇଟା ସ୍ତ୍ରୀକୁ ବାହା ହେଇପାରୁଛି, ତ ଗୋଟେ ସ୍ତ୍ରୀ କାହିଁକି ଦୁଇଟା ସ୍ୱାମୀ ନ ରଖିପାରିବ? ତ ଚାଲନ୍ତୁ ଆଗକୁ ଏଇ ଭିଡ଼ିଓଟି ଦେଖିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ କେହି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ଅଲ୍ ନୋଟିଫିକେସନରେ ଅନ୍ ରଖନ୍ତୁ, କାହିଁକିନା ମୁଁ ଯଦି କୌଣସି ନୂଆ ଭିଡ଼ିଓ ଅପଡେଟ୍ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
ସାର୍, ଏଟା ମୋର ନୁହଁ ବୋଲିକିନା ସେ କହୁଛନ୍ତି।
କହୁନ ଟିକେ କୁହ ଖୋଲି।
ସେ ସେଇଟା କହୁଛନ୍ତି ପିଲା ମୋର ନୁହଁ, ତୁ ଯାହା ସହିତ କଥା ହଉଛୁ ତା ସହିତ ତୋ ସମ୍ପର୍କ ଅଛି, ଏମିତି ବୋଲିକି ସେ କହୁଛନ୍ତି।
ତମେ ଗୋଟେ ବାହା ହେଇତେ ହେଇତେ ପୁଣି ଆଉ ଗୋଟେ ପାଖରେ ଅଛି, ମାନେ ଗୋଟେ ପରମାନେଣ୍ଟ ଆଉ ଗୋଟେ ଟେମ୍ପୋରାରୀ। ମାନିବାକୁ ପଡିବ ତମକୁ। ଆଉ ଦିଦି ବାह, ଦିଦି ବାହ।
वाह दीदी वाह दीदी। दीदी वाह दीदी।
ମୁଁ ସେ ପିଲାଙ୍କ ସହିତ କଥା ହବାରୁ ସେ ମାନେ ମୋବାଇଲଟା ପାଇଲେ ସେଦିନ ରାତିରେ।
ତା ମାନେ ତମ ଲଭ ଷ୍ଟୋରିଟା ପୁରା ଚୋରି ଚୋରି ଚୁପକେ ଚୁପକେ। ମାନିବାକୁ ପଡିବ ଦିଦି, ତମ ପାଦ ଧୋଇ ମତେ ଟିକେ ଦିଅ।
ସେ ମୋବାଇଲଟା କଣ ତମେ ଲୁଚେଇକି ରଖିଥିଲ?
ଆଜ୍ଞା।
चीटिंग करता है तू।
ତୁମେ କାହା ସହିତ କଥା ହୁଅ?
ମାନେ ସେ ଯିଏ ଦେଇଥିଲେ ମୋବାଇଲ ସେ ପିଲାଙ୍କ ସହିତ ମୁଁ ମାନେ ଏମିତି କଥା ହୁଏ, ସେମିତି କିଛି ସମ୍ପର୍କ ବି ନାହିଁ ତା ସହିତ।
ତମର ତାହେଲେ ସମ୍ପର୍କ କିଛି ନାହିଁ, ଫୋନର ଖାଲି ଟିକେ ଭିଡିଓ କଲ୍ ଅଡିଓ କଲ୍ ରେ କଥା ହୁଅ, ଆଉ ମାନେ ଏକାନ୍ତରେ କିଛି ସମୟ ଟିକେ ଅତିବାହିତ କର ସ୍ୱାମୀ ନଥିଲା ବେଳେ। ସେଇଆ ନା? ଠିକ କହିଲି ନା?
ସାର୍, ସେମିତି ସମ୍ପର୍କ କହିଲେ ସେ ମୋ ଭାଣିଜୀର ଦିଅର ହିସାବରେ ହେବେ ସିଏ। ସେମିତି କିଛି ଆମର ସମ୍ପର୍କ ନାହିଁ। ସେ ମୋତେ କହିବାକୁ ଗଲେ ସେ ଦେଖି ବି ନାହାନ୍ତି, ଖାଲି ଏମିତି ଫୋନ୍ ଫାନ୍ରେ କଥାବାର୍ତ୍ତା।
ନିଜ ଭାଣିଜୀର ଡିଅର ହିସାବ ହବ ମାନେ ତମର ଜଇଁ ଜଇଁ ସାଙ୍ଗରେ କେମିତି କଥା ହଉଥିଲ?
मरना है क्या भोसड़ी के? मरना तेरे को डर नहीं लगता?
ଆରେ ନାଇଁ, ସବୁ ଯଦି ଏବେ ମା ମାଉସୀ ଡେସ୍ କରିବ ଏକାଦଶୀ। ସମଝ ରେ हो? ସମଝ ରେ हो?
समझ रहे हो? समझ रहे हो आप? समझ रहे हो ना?
ଲାଗୁଛି ଆମ ଭାଇ ବୋଧେ ୟାଙ୍କୁ ସନ୍ତୁଷ୍ଟ କରିପାରୁନାହାନ୍ତି, ଆଉ ସେଇଥିପାଇଁ ଭାଇ ଥାଇତେ ଥାଇତେ ଇଏ ଆଉ ଜଣଙ୍କ ପାଖକୁ କଣ୍ଟାକ୍ଟରେ ରଖୁଛନ୍ତି ଆଉ।
टपाटप टपाटप टपाटप।
ଚାବି ପକେଇ ନଥିଲି ଗଡରେଜରେ, ସେ କ'ଣ ଖୋଜୁଥିଲେ କେଜାଣି, ସେ ଖୋଜିବା ଭିତରେ ହିଁ ସାର୍ ସେ ପାଇଲେ।
ପାଇଲା ପରେ କଣ ହେଲା?
ସାର୍, ପାଇଲା ପରେ ତ ଖାଲି ମାନେ ପଚାରିବାର ନାହିଁ କିଛି ନାହିଁ, ଖାଲି ମାରିଲେ।
ମିଛ କହିବାର ଗୋଟେ ସୀମା ଥାଏ, ତମେ ମିଛର ସୀମାଟା ନା ପୁରା ଟପିକି ପଳେଇ ଯାଉଛ। କିଛି ଜଣେ ନ ପଚାରି କେମିତି ମାରିଥିବ? ସାଧାରଣ କଥା କେହି ଜଣେ ବିଶ୍ୱାସ କରିବେ? ତମେ ଯୋଉ କଥାଟା କହୁଛ କେହି ଜଣେ ବିଶ୍ୱାସ କରିବେ?
नहीं।
କିଛି ପଚାରି ନାହାନ୍ତି, ଖାଲି ପିଟିଲେ।
ସେ ତୁମେ କଣ ସେ ପିଲା ସହିତ କଥା ହୁଅ?
ଆଜ୍ଞା ସାର୍, ଏମିତି ବେଳେ ବେଳେ କଥା ହୁଏ।
ଆଉ ଦିଦିଙ୍କର ଟିକେ ନାଳୁଆ ଦୋଷ ଅଛି ନା, ଆଉ ଖାଲିଟାରେ କଣ ସେ କଥା ହୁଅନ୍ତି? ବେଳେ ବେଳେ ଟିକେ କଥା ହୁଅନ୍ତି ନା ଆଉ।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ସାର୍, ଏମିତି ଟାଇମ୍ ତ ସେମିତି ନୁହେଁ, ବେଳେ ବେଳେ ଏମିତି କଥା ହୁଏ।
ରାତିରେ, ସନ୍ଧ୍ୟାବେଳେ ଏମିତି?
ଆଜ୍ଞା, ବେଳେ ବେଳେ ଆଉ।
ବେଳେ ବେଳେ ମାନେ ରାତି ଅଧରେ 12ଟା ପରେ, ଯେତେବେଳେ ସ୍ୱାମୀ ନଥିବ, ସ୍ୱାମୀ ଶୋଇଲା ପରେ, ସ୍ୱାମୀ କାମକୁ ଗଲା ପରେ। ସେ ସବୁ କାମ ସବୁ କଣ ସ୍ୱାମୀ ଥିଲା ବେଳେ ହୁଏ? ସେ ସବୁ ସ୍ୱାମୀ ନଥିଲା ବେଳେ ହୁଏ ନା ଆଉ।
କଣ ସ୍ୱାମୀ ଥିଲାବେଳେ କଥା ହୁଅ ନା ତମେ ଅନୁପସ୍ଥିତିରେ କଥା
ନାଇଁ ସାର୍, ସେ ନଥିଲା ଟାଇମ୍ରେ ମୁଁ କଥା ହୁଏ।
ଆସ ଘର ଆଡେ, ଆସ ଘର ଆଡେ, ସନ୍ଧ୍ୟା ବେଳକୁ ଆସ।
ନାଇଁ ସାର୍, ସେମିତି କିଛି ମୁଁ ତାଙ୍କ ମାନେ କହିବାକୁ ଗଲେ ତାଙ୍କ ସହିତ ଆମର ଦେଖା ବି ହେଇନି, ସମ୍ପର୍କ କୁଆଡ଼ୁ ରହିବ ସାର୍?
ବାହା ହେଇଛୁ, ସ୍ୱାମୀ ପାଖରେ ଅଛି, ଛୁଆ ଗୋଟେ ପେଟରେ ଧରିକି ବୁଲୁଛୁ, ତାପରେ ଆହୁରି ଗୋଲୁ ହଉଛି।
କଣ କହିବ ଲାଷ୍ଟକୁ, କଣ କହିବ ଶେଷରେ?
ସାର୍, ମୁଁ ଏତିକି ନ୍ୟାୟ ଚାହୁଁଛି, ମୁଁ ଯିବି କିନ୍ତୁ ବର୍ତ୍ତମାନ ନୁହଁ। ଟିକେ ସିଏ ବୁଝିବା ଦରକାର ଯେ ଏମିତି କ'ଣ ପାଇଁ ହେଲା, ତାଙ୍କ ପାଇଁ ବି ମାନେ ହେଇଛି, ମୋ ପାଇଁ ଏକୁଟିଆ ନୁହଁ, ତାଙ୍କର ବି ଭୁଲ ଅଛି, ସିଏ ବି ବୁଝିବା ଦରକାର।
ବର୍ତ୍ତମାନ ତୁମେ ପ୍ରେଗନେଣ୍ଟ ଅଛ, ଡେଲିଭରି ଆଉ କେତେ ମାସ ଅଛି ତମର?
ସାର୍, ଏଇଟା ଆଉ 5 ମାସ।
5 ମାସର ପିଲାକୁ ପେଟରେ ଧରିକି ବୁଲୁଛୁ, ତଥାପି ତ ମୋର ଟିକେ ଲାଜ ନାହିଁ। କ୍ୟାମେରା ସାମ୍ନାରେ ଛିଡା ହେଇ କହୁଛୁ କେମିତି 5 ମାସ।
କି କଥା ଏଗୁଡାକ, ଏ ଲଜ୍ଜା ଲଜ୍ଜା।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ନିଶ୍ଚୟ ମତାମତ ଦେବେ। ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି ରହୁଛି, ନମସ୍କାର, ଜୟ ହିନ୍ଦ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।